ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସମସ୍ତଙ୍କୁ ଅନେକ ଅନେକ ପ୍ରଣାମ, ଶୁଭେଚ୍ଛା, ଅଭିନନ୍ଦନ। ଜନତା ଜନାର୍ଦ୍ଦନଙ୍କୁ ଆମର ଅନେକ ଅନେକ ନମସ୍କାର। ବାସ୍ତବିକ ଆମେ ଆଜିର ଏହି ପ୍ରସଙ୍ଗରେ ଜିଆର୍ଏସ୍, ଗ୍ରାମ ରୋଜଗାର ସେବକ, ଯେଉଁମାନେ ପଞ୍ଚାୟତରେ ଜଣେ ଜଣେ ଅଛନ୍ତି, ଆମର ଇମିଡ଼ିଏଟ୍ ଅଥରିଟି, ଆମେ ସେଇମାନଙ୍କର ଦରମା ବୃଦ୍ଧି ସମ୍ପର୍କରେ କିଛି ପ୍ରସ୍ତାବ, ଆଲୋଚନା, କିଛି ବିଶ୍ଳେଷଣ ପୂର୍ବକ କିଛି ପ୍ରସଙ୍ଗ ରଖିବୁ, ଯେଉଁ ପ୍ରସଙ୍ଗକୁ ଆମେ ରାଜ୍ୟ ସରକାରଙ୍କର ମୁଖିଆ ବା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଆମର ଶୁଭେଚ୍ଛୁ ବିଧାୟକ ଯାଜପୁର ଏବଂ ମନ୍ତ୍ରୀ ପଞ୍ଚାୟତରାଜ ଉଦ୍ଦେଶ୍ୟରେ ଆମେ ଏ ପ୍ରସଙ୍ଗଟି ରଖିବୁ। ବାସ୍ତବିକ ଆମେ ଅନେକ ଦିନ ଅନୁଧ୍ୟାନ କଲୁ। ଗତକାଲି ମଧ୍ୟ ପତ୍ରପତ୍ରିକାରେ ବାହାରିଥିଲା, ଯାଜପୁର ଜିଲ୍ଲା ବିଞ୍ଝାରପୁରର କୌଣସି ଏକ ପଞ୍ଚାୟତରେ ଜିଆର୍ଏସ୍ ଆଉ ଜେଇ ଆଉ ପିଇଓ ନିଲମ୍ବିତ ହେଲେ। କିଛି ଦିନ ତଳୁ ମାହାଙ୍ଗାରେ ଗୋଟେ ପଞ୍ଚାୟତରେ ଜଣେ ଜିଆର୍ଏସ୍ ବନ୍ଧୁ ଅର୍ଥ ଆତ୍ମସାତ ଆଳରେ ଗିରଫ ହେଲେ। ଏମିତି ମାସକୁ କମ୍ ସେ କମ୍ 8, 10, 20 ନ୍ୟୁଜ୍ ବାହାରୁଛି, ଯେଉଁଠି ଗ୍ରାମ ରୋଜଗାର ସେବକମାନେ ବହୁତ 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 ସଂଖ୍ୟାରେ କେଉଁଠି ନିଲମ୍ବନ, କେଉଁଠି ଗିରଫ ଇତ୍ୟାଦି କଥା। ତ ଆମେ ଏଠି କହି ରଖୁ ଯେ ଆମର ଅନୁରୋଧ, ବିଶେଷ କରି ଅନୁରୋଧ ଯେ ଜିଆର୍ଏସ୍ ମାନଙ୍କର ଏବେ ବି ସମଗ୍ର ସମୁଦାୟ ଦରମା 7000 ଭିତରେ ସୀମିତ। ଇନସେଣ୍ଟିଭ ମିଶି କେତେ ହେଉଛି କ'ଣ? ମଝିରେ ଗୋଟେ ଆନ୍ଦୋଳନ ବେଳେ ତାଙ୍କର 1800 ବଢ଼େଇବେ ବୋଲି କହିଥିଲେ, ପାଇଲେନି, ଆମେ ଜାଣିନୁ। ଆମେ ଖାଲି ରାଜ୍ୟ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଓଡ଼ିଶା ସରକାରଙ୍କ ପାଖରେ ଗୋଟେ ବିନମ୍ରତା ସହ ଅନୁରୋଧ କରିବୁ। ସେମାନେ 2013ରେ ଗୋଟିଏ ନ୍ୟାୟ ପାଇଥିଲେ ଏଇ ସରକାର ବଳରେ ବା ଏଇ ସରକାରଙ୍କ ଠାରୁ ଯେ 30% ଭିଏଲ୍ଡବ୍ଲ୍ୟୁ ସେମାନେ ଯେତେବେଳେ ନୂଆ ରିକ୍ରୁଟମେଣ୍ଟ ହେଉଥିଲା ଭିଏଲ୍ଡବ୍ଲ୍ୟୁ, ସେଥିରେ ସେମାନେ ରିଜର୍ଭେସନ ଆକାରରେ ପାଉଥିଲେ। ଗତ କିଛି ଦିନ ତଳେ ତାକୁ ଆମର ମାନନୀୟ ପଞ୍ଚାୟତରାଜ ସଚିବ ବଦଳିବା ପୂର୍ବରୁ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ଯେଉଁ କ୍ୟାବିନେଟ୍ ବା ରାଜ୍ୟ ସରକାରଙ୍କ କ୍ୟାବିନେଟ୍ରେ ଯାହା ହେଲା, ତାକୁ ଚିଫ୍ ସେକ୍ରେଟାରୀ ଘୋଷଣା କଲେ। ସେଥିରେ ମଧ୍ୟ ଆମେ ଶୁଣିଲୁ ଯେ 45 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ ସେ ଆଉ ଆପ୍ଲାଏ କରିପାରିବେନି। ତାପରେ ଯାହା ଯାହା ଦିଆହେଇଛି, that is lollipop, ସେଥିରେ କିଛି କହିବାର ନାହିଁ। କିନ୍ତୁ ଅଧିକାଂଶ ଭାବରେ ସେମାନେ 2006ରୁ ଆସିଲେଣି, ତ ସେମାନଙ୍କର ବା ପ୍ରାୟ ଅଧିକାଂଶ 45 ଟପି ସାରିଲେଣି। ତ ଏଇଠି ଆମେ ଗୋଟେ ପ୍ରସ୍ତାବ ରଖିବୁ ଜିଆର୍ଏସ୍ ବନ୍ଧୁମାନଙ୍କ ଉଦ୍ଦେଶ୍ୟରେ ଯେ ରାଜ୍ୟ ସରକାର 2006ରୁ ଓଡ଼ିଶାରେ ମନରେଗା କାର୍ଯ୍ୟ ଆରମ୍ଭ ହେଲା ଏବଂ 6, 7, 8, କିଛି କିଛି ଜିଲ୍ଲାରେ ପ୍ରଥମେ 6ରେ, ତାପରେ 7ରେ, ତାପରେ 8ରେ, କମ୍ ସେ କମ୍ 15 ବର୍ଷ, 14 ବର୍ଷ, 13 ବର୍ଷ ସେମାନଙ୍କୁ ହେଇଗଲାଣି। ମାନେ ତାଙ୍କର ଯେଉଁ ମାସିକ ପ୍ରୋତ୍ସାହନ ଭିତ୍ତିକ କାର୍ଯ୍ୟକ୍ରମ ବା ତାକୁ ନିଯୁକ୍ତି, ପ୍ରୋତ୍ସାହନ ଭିତ୍ତିକ ନିଯୁକ୍ତି କ'ଣ ବି କୁହନ୍ତୁ। ତେଣୁ ଯଦି ଗାଁ ଗଣ୍ଡା ଭାଷାରେ ହୁଣ୍ଡା ମୂଲ୍ୟକ ହିସାବ ହୁଏ, ଯେଉଁମାନେ 2000ରେ ଆରମ୍ଭ କରିଥିଲେ ଚାକିରି, 15 ବର୍ଷ ମାନେ 5 ବର୍ଷ ଲେଖା ଡବଲ ହୁଏ, ତ ଦୁଇଟା ଚାରି, ଚାରିଟା ଛଅ, ଦୁଇଟା ଚାରି, ଚାରିଟା ଆଠ, ଆଠଟା 16। ତ କମ୍ ସେ କମ୍ ଯେଉଁମାନେ 15 ବର୍ଷ କାମ କଲେଣି ତାଙ୍କ ପାଇଁ 16। ଯେଉଁମାନେ 13, 14 ବର୍ଷ କାମ କଲେଣି, କମ୍ ସେ କମ୍ 12,000ରୁ 15,000 ସେମାନଙ୍କୁ ଦରମା ନିହାତି ଭାବୁଛି। ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ଏଭଳି ଉଦାହରଣ ଅଛି। ତେଣୁ ଆମେ ଖାଲି ଏତିକି କହିବୁ ରାଜ୍ୟ ସରକାରଙ୍କୁ, ଆମେ ତ ଆମ ପ୍ରାପ୍ୟ ପାଇପାରୁନୁ। ଆମକୁ ତ କୌଣସି ଏକ ନିର୍ଦ୍ଦିଷ୍ଟ ସୀମା ଯାହା ଯାହା କହିଥିଲେ, ଅନ୍ୟ ସ୍କିମ୍ରେ କାମ ଦେଇକି କାମ ବଢ଼େଇକି ପୁରା ବହୁତ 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 ଇନସେଣ୍ଟିଭ ଦେବେ ବୋଲି ଯାହା ଯାହା ଲେଖା ଥିଲା, 10 ଦିନ 100 ଦିନ ଗ୍ୟାରେଣ୍ଟି କରିବେ ବୋଲି, ତାହା ତ ଆମେ ପାଇନାହୁଁ। ସେ ଆଲୋଚନା, ସେ ପର୍ଯ୍ୟାଲୋଚନା, ସେ ନିବେଦନ ଆମର ଜାରି ରହିଛି। ତା ସହିତ ଆମେ ଯାହାକୁ ନେଇକି ପଞ୍ଚାୟତରେ କାମ କରିବୁ, ସେମାନେ ହେଲେ ଜିଆର୍ଏସ୍, ଓନ୍ଲି ଫର୍ ମନରେଗା। ତାଙ୍କୁ ରାଜ୍ୟ ସରକାର ଗତ 6, 5, 6 ବର୍ଷ ଭିତରେ ରାସନ କାର୍ଡ ବଣ୍ଟେଇବାଠୁ ଆରମ୍ଭ କରି, ଭତ୍ତା ବାଣ୍ଟିବାଠୁ ଆରମ୍ଭ କରି, ଇଲେକ୍ସନ ଡ୍ୟୁଟିଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଲଗାଇ ପାରିଥିଲେ, ଲାଗିଥିଲେ। ତେଣୁ ଆଜି ଦିନରେ ଗୋଟିଏ ପରେ ଗୋଟିଏ ଆଶା ଦେଲା ପରେ, ଆଶା ଦେଖେଇଲା ପରେ, ରସଗୋଲା ଦେଲା ପରେ ପୁଣି ସେ ହାଣ୍ଡି ଛଡ଼େଇ ନେଇକି ଗୁଲଗୁଲା ଦିଆଯିବା ପରି କଥା ହେଉଛି। ତେଣୁ ଆହାର ମୁହଁରେ ମାନେ ଆହାର ଛଡ଼େଇ ନେଲା ପରି କଥା ହେଉଛି, ଯେଉଁ ଭିଏଲ୍ଡବ୍ଲ୍ୟୁ 30% କଟିଗଲା, ଇଏ ଗୋଟେ ଦୁଃଖ ତାଙ୍କ ପାଇଁ। ବାକି ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ଏବେ ବି 7000 ସମଥିଙ୍ଗ ଭିତରେ ସୀମିତ ରଖାଯାଇଛି। ଆମେ ଅନୁରୋଧ କରିବୁ ଯେ ସେମାନେ ନିଶ୍ଚିତ ଭାବରେ ତାଙ୍କର ପ୍ରାପ୍ୟ ଅନ୍ୟ ରାଜ୍ୟ ପରି, ଅନ୍ୟ ରାଜ୍ୟର ଉଦାହରଣ ବି ଅଛି, 12,000, 15,000, 8,000, ମାନେ 11,000, 13,000, ଏମିତି ବହୁତ ରାଜ୍ୟର ଉଦାହରଣ ଅଛି। ସେମାନଙ୍କୁ ତାଙ୍କର ଦରମା ବୃଦ୍ଧି ନିଶ୍ଚିତ ଭାବରେ କରାଯାଉ। ଦୁଃଖ ସହିତ ଆମେ କହିବୁ ଯେ ଯେଉଁମାନେ ଜୀବନ ଯୌବନର ମୂଲ୍ୟବାନ 14 ବର୍ଷ, 15 ବର୍ଷ ଦେଇଦେଲେ, ସେମାନଙ୍କୁ ଏଭଳି ଭାବରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆହାର ତାଙ୍କର ଛଡ଼େଇ ନେଲେ। ସେମାନଙ୍କୁ 7000 ଦରମାର ଆଜିକାଲି ମେଡ଼ିସିନଟେ, ଗୋଟେ ଘରର ପାରିବାରିକ ସ୍ୱାସ୍ଥ୍ୟ ଖର୍ଚ୍ଚ ବି 7000 ଉପରେ ଯାଉଛି। କମ୍ ସେ କମ୍ ଗୋଟେ ଗାଁ ଗଣ୍ଡାରେ ବାପା ମା, ସ୍ୱାମୀ ସ୍ତ୍ରୀ, ପିଲା ଛୁଆ ଯଦି ଛଅ ଜଣ ପରିବାରକୁ ନେଇକି କ'ଣ ଜଣେ ଚାଲେ, କମ୍ ସେ କମ୍ ଅତି କମରେ 10, 12, 15 ହଜାର ଖର୍ଚ୍ଚ ଅଛି ସର୍ବନିମ୍ନ ଆବଶ୍ୟକତାକୁ ନେଇକି ଭାରତବର୍ଷରେ ବା ଗ୍ରାମୀଣ ଅଞ୍ଚଳରେ। ତେଣୁ ଏଭଳି ଅବସ୍ଥାରେ ଜିଆର୍ଏସ୍ ମାନଙ୍କର କାମ ବି କିଛି କମ୍ ନାହିଁ, ପର୍ଯ୍ୟାପ୍ତ କାମ, ପର୍ଯ୍ୟାପ୍ତ କାମ। ସେପରି ସ୍ଥଳେ ଭିଏଲ୍ଡବ୍ଲ୍ୟୁ ପାଇବେ 35-40 ହଜାର, ଜେଇ ପାଇବେ 35-40 ହଜାର। ସାଧାରଣ ଭାବରେ ସ୍କୁଲରେ ଯିଏ ପିଅନ ଅଛି, ଆଠ ପାହାର 8 ଘଣ୍ଟା ବଡ଼ 7ଟା ଘଣ୍ଟା ବଜାଉଛି ସାତ ପାହାର, ତାର ବି ଦରମା 18, 20 ହଜାର, 25,000, 30,000। ଏପରି ସ୍ଥଳେ 7000 ଟଙ୍କାରେ ସେମାନେ ଯେଉଁଭଳି ଭାବରେ ଆଖିରେ ପାଣି ଆଖିରେ ମାରି କମ୍ପ୍ୟୁଟର ଆଗରେ ଯେଉଁଭଳି ଭାବରେ ବ୍ଲକ ଠାରୁ ପୁଣି ଘର ପର୍ଯ୍ୟନ୍ତ କାମ କରୁଛନ୍ତି, ତାହା ବାସ୍ତବିକ ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଏଭଳି ପରିସ୍ଥିତିରେ ସେମାନଙ୍କ ଠାରୁ ଯେଉଁ ପ୍ରକାର ଗୋଟିଏ ପରେ ଗୋଟିଏ ପାହାଚ ତାଙ୍କୁ ଛଡ଼େଇ ନିଆଯାଉଛି, ଏହା ଜୀବନ ଯୌବନର 45 48 ଟପିଲା ପରେ ଏପରି ଏହା ଆଦୌ ଠିକ୍ ହେଉନାହିଁ ଆମ ବିଚାରରେ। ଆମେ କୌଣସି ତାଙ୍କର ସଂଘର କର୍ମକର୍ତ୍ତା ସହିତ କଥା ହେଇନୁ। ଆମ ବିବେକ, ଆମ ଚେତନାର ଆହ୍ୱାନରେ, ଆମ ଭିତରୁ ଅନ୍ତରର ଆହ୍ୱାନରେ ଆମେ ଏ ନିବେଦନ ରଖୁଛୁ ରାଜ୍ୟ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ, ନରେଗା ସ୍କିମ୍ ପାଖରେ। ଆଉ ସୌଭାଗ୍ୟବଶତଃ ନରେଗା କାମ ବଢ଼ୁଛି, କଣ୍ଟିଜେନ୍ସି ବଢ଼ୁଛି ଏବଂ 2-3 ବର୍ଷ ହେଲା ପ୍ରବଳ କାମ ହେଉଛି ଗତ ଏ ଯେଉଁ କୋଭିଡ଼ ସମୟରେ। ତେଣୁ ଏପରି ସମୟରେ ତାଙ୍କଠୁ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଛଡ଼େଇ ନେବା ଏବଂ ତାଙ୍କ ଦରମା ନ ବଢ଼େଇବା ଏବଂ ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ତେଣୁ ଆମେ ଅତ୍ୟନ୍ତ ନିବେଦନ ପୂର୍ବକ, ଅତ୍ୟନ୍ତ ମାନେ ଗୁରୁତ୍ୱ ସହିତ ନିବେଦନ କରିବୁ, ଅତ୍ୟନ୍ତ ଯନ୍ତ୍ରଣା ସହିତ ନିବେଦନ କରିବୁ, ଅତ୍ୟନ୍ତ ବିନମ୍ରତା ସହ ନିବେଦନ କରିବୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ, ଆମର ଶୁଭେଚ୍ଛୁ ବିଧାୟକ ଯାଜପୁରକୁ ଯେ ସେମାନଙ୍କର ଦରମା ବଢ଼ିବାର ବିଚାର କମ୍ ସେ କମ୍ 12,000ରୁ 16,000, ଯେଉଁମାନେ 15 ବର୍ଷ ରହିଲେଣି କମ୍ ସେ କମ୍ 15,000 ପରେ ପାଆନ୍ତୁ। ଆରମ୍ଭ କରିଥିଲେ ସେମାନେ 15 ବର୍ଷ ରହିଲେଣି, ଯିଏ 13 ବର୍ଷ, ଯିଏ 14 ବର୍ଷ, ସେଭଳି 1000 2000 ଫରକରେ ଏମିତି କରାଯାଉ ବା ସମସ୍ତଙ୍କ ପାଇଁ କମ୍ ସେ କମ୍ 12,000 ଉର୍ଦ୍ଧ୍ୱ କମ୍ ସେ କମ୍ ଓଡ଼ିଶା ସରକାର ତାଙ୍କ କଥା ଶୁଣନ୍ତୁ। ଆମେ ଆମର ଏଇ ଚ୍ୟାନେଲ ଜରିଆରେ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ ଆଉ ସମସ୍ତଙ୍କୁ ଅନୁରୋଧ କରିବୁ, ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାରା ଓଡ଼ିଶାର ସମସ୍ତ ଜିଆର୍ଏସ୍ଙ୍କ ପାଖରେ ଆମର ଏଇ ବାର୍ତ୍ତା, ରାଜ୍ୟ ସରକାରଙ୍କ ପାଖରେ ଆମର ବାର୍ତ୍ତା, କେନ୍ଦ୍ର ସରକାରଙ୍କ ପାଖରେ ଆମର ବାର୍ତ୍ତା, ସମସ୍ତ ଜିଲ୍ଲାର ପଦାଧିକାରୀ ସମସ୍ତଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚାଇବେ, ବାଣ୍ଟିବେ, ସେୟାର କରିବେ, ଏତିକି ଅନୁରୋଧ। ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହଉ। ଜିଆର୍ଏସ୍ ବନ୍ଧୁମାନେ ନିଶ୍ଚିତ ଭାବରେ ଆଗକୁ ଯାଆନ୍ତୁ। ତା ସହିତ ଏମ୍ସି, ଏପିଓ, ଆମ୍ବୁଡସମ୍ୟାନ୍, ଏସିପି ଯେଉଁମାନେ ଅଛନ୍ତି ଆପଣଙ୍କର ଆଉଟସୋର୍ସିଂରେ, ଏନ୍ଆର୍ଜି ଆସିଷ୍ଟାଣ୍ଟ, ତାଙ୍କ କଥା ମଧ୍ୟ ସରକାର ବିଚାର କରନ୍ତୁ। ତାଙ୍କ ପାଇଁ ମଧ୍ୟ ଆମେ ସ୍ୱତନ୍ତ୍ର ଏପିସୋଡ଼ ଆଗକୁ ଗୋଟେ ଗୋଟେ ଛାଡ଼ିବୁ। କିନ୍ତୁ ଆଜିର କଥା ହେଲା, ଜିଆର୍ଏସ୍ ମାନଙ୍କ ଦରମା ତୁରନ୍ତ ବଢ଼ାନ୍ତୁ ଏବଂ ତାଙ୍କୁ ଉଚିତ ନ୍ୟାୟ ଦିଅନ୍ତୁ। 15 ବର୍ଷ ଧରି ସେମାନେ ବହୁତ ଅପେକ୍ଷା କରିଛନ୍ତି। ତାଙ୍କ କଥା ସରକାର ଶୁଣନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କର ଆପଣାର ମଣିଷ ଲକ୍ଷ୍ମୀଧର ବିଶ୍ୱାଳ। ଜୟ ମା ସମଲେଶ୍ୱରୀ।